ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ। ଆଉ ଭାଇମାନେ, ଆମେ ଯେଉଁ ଆଜି ଆମେ ମାନେ ଆମର ଯେଉଁ ଦାବି ମାନେ ଡିକ୍ଲାର ଦେଇଦେଇଛନ୍ତି ସରକାର ଏବଂ ଆମର ବୋର୍ଡ଼ ଫୋର୍ଡ଼ ଗଠନ ହୁଏ, ତା ପାଇଁ ଆମେ ଯେଉଁ ସମ୍ପର୍କ କରିଥିଲୁ, ପୁଣି ଥରେ ଆମକୁ ଆଜି ଡାକିଥିଲେ, ଯେଉଁଟାକି ଆମର ପ୍ରଣବ ପ୍ରକାଶ ଦାସ, ବବି ଦାସ। ତ ଆମକୁ ବର୍ତ୍ତମାନ ଏଇଟା ଆମେ ଶଙ୍ଖ ଭବନରେ ଅପେକ୍ଷା କରିଛୁ। ଆମକୁ ଟାଇମ୍ ଦେଇଛନ୍, ଶଙ୍ଖ ଭବନରେ ଆସିକି ଥାଆନ୍ତୁ, ମୁଁ ପହଞ୍ଚୁଛି ବୋଲିକି। ତ ନିଶ୍ଚୟ ରୂପରେ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଭାଇମାନେ ଆମକୁ ଭାଇମାନେ ପହଞ୍ଚିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଦିଅନ୍ତୁ ଆମ ଗ୍ରୁପ୍ରେ ବୋଲି କହିଥିଲେ, ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ଆମେ ସବୁ ଭାଇମାନେ ଆଇଛୁ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ଇଏ ହେଉଛନ୍ତି ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ସଭାପତି ଦୀପକ ଭାଇ, ଆମର ବାବୁଲି ଭାଇ, ରାଜେଶ ଭାଇ, ଆଉ ଜଣେ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ବୁଢ଼ା ଭାଇ। ତ ନିହାତି ରୂପରେ ଆମେ ଅପେକ୍ଷା କରିଛୁ, ଦେଖୁଁ ଆସିକି କାଣା କହୁଛନ୍, କାଣା ମାନେ ବ୍ୟବସ୍ଥା କରିଦେଇ ପାରୁଛନ୍। ନିହାତି ଅପେକ୍ଷାରେ ଅଛୁ। ଜୟ ଜଗନ୍ନାଥ।
ହଁ। ଜୟ ଜଗନ୍ନାଥ। ଆମେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ପଞ୍ଚାୟତର ଡ୍ରାଇଭର ମହାସଂଘ ସମସ୍ତେ ଆସିଲୁ। 9 ତାରିଖ 5 ମାସ 2023 ତାରିଖରେ ଆମ ସହିତ ଆମ ଗଣରେ ଥିବା ଡ୍ରାଇଭର ଦବାଟି ବାଇରି ମୃତ୍ୟୁବରଣ କରିଥିଲା। ତାର କିଛି ବର୍ଷ, 2 ବର୍ଷ ଆଗରେ ତାର ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲା। ଏବେ ତାଙ୍କ ପିଲାମାନେ ଅନାଥ ହୋଇଗଲେଣି। ତାଙ୍କୁ ଆମ ଡ୍ରାଇଭର ତରଫରୁ କିଛି ଆର୍ଥିକ ସାହାଯ୍ୟ କରୁଛୁ। ଏପରି ସମସ୍ତେ କରିବାର ଅଛି। ଆମ ମହାସଂଘ ଗଢ଼ି କରି ସରକାର କ'ଣ ଦେଉଛି କ'ଣ ଦେଉନାହିଁ ସେଇଟା ଛାଡ଼, କିନ୍ତୁ ଆମେ ସମସ୍ତଙ୍କୁ ଭାଇଚାରା ବଢ଼େଇ କରି ଜଣକୁ ସାହାଯ୍ୟ କଲେ ସେଇ ଜଣେ ଗୋଟେ ଚାରି ଜଣକୁ ସାହାଯ୍ୟ କରିବ। ଏହିପରି ଆମେ ଭାଇଚାରା ଗଢ଼େଇବାର ଅଛି। ଏ ପିଲାମାନେ ଅନାଥ ହେଇଯାଉଛନ୍ତି ବୋଲି ଆମେ ମହାସଂଘ ତରଫରୁ ଓ ପଟାଙ୍ଗୀ ବ୍ଲକର ମହାସଂଘ ତରଫରୁ 30,500 ଟଙ୍କା ଉଠେଇଛୁ, ଆର୍ଥିକ ସାହାଯ୍ୟ କରୁଛୁ। ପିଲାମାନେ ଅନାଥ ହେଇଯାଇଛନ୍ତି। ସେମିତି ସେ ସମସ୍ତେ ଆମ ଓଡ଼ିଶାରେ ସବୁ ବ୍ଲକରେ ସବୁ ଜିଲ୍ଲାରେ ଏହିପରି ସାହାଯ୍ୟ କରିବ ବୋଲି ଆମେ ବହୁତ ଆଶା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।